ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଗୁରୁ ଶୈଳେନ୍ଦ୍ର ପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ସାର୍, ପ୍ରଥମେ ତ କରୋନାର ସମୟ କେମିତି ଅଛନ୍ତି ଜାଣିବାକୁ ଚାହିଁବୁ ଏବଂ ସକାଳର ମାହୋଲ ଗୋଟେ ସୁନ୍ଦର, ଆପଣ ବହୁତ ସୁନ୍ଦର ସୁନ୍ଦର ଭଜନ କରିଛନ୍ତି, ଗାଇଛନ୍ତି, ସୁନ୍ଦର ଭଜନ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବୁ।
ନିଶ୍ଚିତ, ମୁଁ ପ୍ରଣାମ ଓଡ଼ିଶାରୁ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତ ଦର୍ଶକମାନଙ୍କୁ, କାରଣ ମୁଁ ଜଣେ କଳାକାର। ତେଣୁ ଆପଣମାନଙ୍କ ସ୍ୱୀକୃତି ବିନା କଳାକାର ହେଇପାରିବେ ନାହିଁ। ତେଣୁ ବହୁତ ଖୁସି ଲାଗୁଛି, ଆପଣମାନଙ୍କ ଗହଣରେ କିଛି ସମୟ ବିତେଇବା ପାଇଁ ମୁଁ ଆସିଛି। ଆଉ ବର୍ତ୍ତମାନ ଯାହା ସ୍ଥିତି ଚାଲିଛି କରୋନାରେ, ସମସ୍ତେ ତ ଉପଲବ୍ଧି କରୁଛନ୍ତି, ଜାଣୁଛନ୍ତି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଏଇ ଦୁଃଖରୁ ଦୂର କରନ୍ତୁ। ନୂଆ ବର୍ଷ ଆସିଛି, ପ୍ରଭୁଙ୍କୁ ପ୍ରଣାମ କରିବା ଆଉ ପ୍ରାର୍ଥନା କରିବା, ଏଇ ଦୁଃଖରୁ ଦୂର କରନ୍ତୁ। ଆସନ୍ତୁ, ମୁଁ ଏକ ଭଜନରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରଭୁଙ୍କ ପାଇଁ। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ବନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା ସାର୍। ଆହୁରି ଗୀତ ମଧ୍ୟ ଶୁଣିବୁ, କିନ୍ତୁ ସାର୍, କେମିତି ଆଗ୍ରହ ଆପଣଙ୍କର ଆସିଲା? ଉତ୍କଳ ସଙ୍ଗୀତ
ମହାବିଦ୍ୟାଳୟ।
ମହାବିଦ୍ୟାଳୟରେ ଆପଣ ପଢ଼ୁଥିଲେ, ଏଥିସହିତ ଅନେକ ଗୁଡ଼ିଏ ଗୀତକୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଗୀତ ଗାଇଛନ୍ତି ମଧ୍ୟ, ସୁନ୍ଦର ସୁନ୍ଦର ଗୀତ, ଭଜନ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ ଅଥବା ଆଲବମ୍ କଥା କୁହନ୍ତୁ। କିନ୍ତୁ ଛୋଟବେଳୁ କେବେ ଆପଣ ଜାଣିବାକୁ ପାଇଲେ କି ଆପଣଙ୍କର ସଙ୍ଗୀତକୁ ନେଇକି ଆଗ୍ରହ ରହିଛି ବା ସଙ୍ଗୀତ ପ୍ରତି ଆପଣଙ୍କର ରୁଚି ରହିଛି? କେବେ ଆରମ୍ଭ ହେଲା ଏ ଯାତ୍ରା?
ସଙ୍ଗୀତ ବର୍ତ୍ତମାନ ମୋର ଜୀବନ ହେଇଯାଇଛି। ସଙ୍ଗୀତ ବିନା ମୁଁ ମୁହୂର୍ତ୍ତେ ହେଲେ ବଞ୍ଚିପାରିବି ନାହିଁ। ଛୋଟବେଳୁ ମୁଁ ସଙ୍ଗୀତ ପାଇଁ ପାଗଳ ହେଉଥିଲି। ଯେଉଁଠି ମୁଁ ସଙ୍ଗୀତ ପାଇଁ ଘରେ ବି ମାଡ଼ ଖାଇଛି ବହୁତ। ଆଉ ଯେଉଁଠି ଗୋଟେ ଗୀତ ବାଜୁଥିବ, ମୋର ଯେତେ କାମ ଥାଉ, ସେଠି କିଛି ସମୟ ରହିବାଟା ମୋର ସିଓର। ଯେତେ କାମ, ଯେକୌଣସି ଗୋଟେ କାମରେ ଯଦି ଘରେ ବି ପଠେଇଥିବେ, ଗୋଟେ ଭଲ ଗୀତଟେ ବାଜୁଛି। ସେତେବେଳେ ମୁଁ ଛୋଟ ଥିଲି ଯେତେବେଳେ ଏତେ ପ୍ରସାର ନଥିଲା ସଙ୍ଗୀତ, କେବଳ ରେଡ଼ିଓ ବା ଟେପ୍ ରେକର୍ଡ଼ର ଏସବୁରୁ ଆମେ ଗୀତ ଶୁଣୁଥିଲୁ। ତଥାପି ମାନେ ସଙ୍ଗୀତ ପାଇଁ ମୁଁ ପାଗଳ ହେଉଥିଲି। ତାପରେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି ସମସ୍ତେ କଳାକାର, କିନ୍ତୁ ଯେହେତୁ ଟିକେ ଇଣ୍ଟେରିୟର ଏରିଆରୁ ମୁଁ ଆସିଛି, ମାନେ ସେଣ୍ଟର ଅଫ୍ ମୟୂରଭଞ୍ଜ କହିବାକୁ ଗଲେ ବିଷୋୟୀ ବୋଲି ଗୋଟେ ଜାଗା, ସେଇଠୁ ମୁଁ ଆସିଛି। ତେଣୁ ସେତେବେଳେ ସଙ୍ଗୀତର ଏତେ ପ୍ରଭାବ ନଥିଲା ସେଠି, କିନ୍ତୁ କଳାକାର ବହୁତ ଥିଲେ। ଆପଣ ତ ଜାଣିଥିବେ ମୟୂରଭଞ୍ଜ ବିଷୟରେ, କଳାକାରର ମାନେ ଗନ୍ତାଘର କହିଲେ ଚଳେ।
ନିହାତି ବହୁତ।
ତେଣୁ ସେଇଠୁ ଆରମ୍ଭ ହେଇଛି ମୋର ଯାତ୍ରା। ସ୍କୁଲିଂ କଲା ପରେ ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଲି। ତାପରେ ଧୀରେ ଧୀରେ ମୋର
ଗୀତ ଶିଖୁଥିଲେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଗୀତ ଶିଖିବା ଆରମ୍ଭ କରିଥିଲେ ନା ସଙ୍ଗୀତ ମହାବିଦ୍ୟାଳୟକୁ ଯେତେବେଳେ ଆସିଲେ ସେତେବେଳେ ହିଁ ସଙ୍ଗୀତ ଶିଖିଲେ?
ସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ ଗୀତ ଗାଏ, କିନ୍ତୁ ସେଠି ବିଧିବଦ୍ଧ ଶିଖିଲା ଭଳିଆ କିଛି ବ୍ୟବସ୍ଥା ନଥିଲା। ଆମ ସାର୍ ଜଣେ ଥିଲେ, ଚାଲିଗଲେଣି, ପରଶୁରାମ ଦେହୁରୀ ବୋଲି। ସିଏ ଯେହେତୁ ଦିଲ୍ଲୀରେ ରହୁଥିଲେ, ସଙ୍ଗୀତ ବିଷୟରେ ତାଙ୍କର ଟିକେ କିଛି ଧାରଣା ଥିଲା। ସିଏ ମୋତେ କିଛି ମାନେ ପ୍ରାରମ୍ଭରୁ କିଛି ଶିକ୍ଷା ଦେଇଥିଲେ। ତାପରେ ଧୀରେ ଧୀରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ପରେ ସଙ୍ଗୀତ ଶିକ୍ଷା ଦିଆଯାଏ ବା ସଙ୍ଗୀତ ଶିଖାଯାଏ ବା ସଙ୍ଗୀତରେ ଏତେ ଥିଓରି ଅଛି, ସଙ୍ଗୀତର ଇତିହାସ ବିଷୟରେ ବା କେମିତି ଗାଇବା ଶୈଳୀ, ଏସବୁ ଶିକ୍ଷା ପାଇଲି ଧୀରେ ଧୀରେ।
ଆପଣଙ୍କ ବାପା ଚାହୁଁଥିଲେ କ'ଣ?
ବାପା ଚାହୁଁଥିଲେ, ବାପା ବିଶେଷ କିଛି ଚାହିଁନାହାନ୍ତି, କିନ୍ତୁ କଳାର ପୂଜାରୀ ଥିଲେ। କଳାକାରମାନଙ୍କୁ ଭଲ ପାଉଥିଲେ। ଯେହେତୁ ସେଠି କିଛି ସେମିତି ବ୍ୟବସ୍ଥା ନଥିଲା, ତେଣୁ ଆମେ କଳାକାର କଳାକାର ଭଳିଆ, ବଣମଲ୍ଲୀ ଭଳିଆ ଟିକେ ରହିଯାଇଥିଲୁ।
ତାଙ୍କର ସଙ୍ଗୀତ ପ୍ରତି ସେ ଆକର୍ଷଣ
ରୁଚି ଥିଲା। ମୋ ଭାଇମାନେ ବି ସମସ୍ତେ ସଙ୍ଗୀତରେ ବହୁତ ରୁଚି ଅଛି। ସେମାନେ ବି ଭଲ ଗୀତ ଲେଖନ୍ତି, ଭଲ ଗାଆନ୍ତି, କିନ୍ତୁ ମୁଁ ପଳେଇ ଆସିଛି କେବଳ ପ୍ରଫେସନକୁ।
ଆଜ୍ଞା, କିନ୍ତୁ ଆପଣଙ୍କର ଏ ପ୍ରଫେସନାଲ ଯାତ୍ରା କେବେ ଆରମ୍ଭ ହେଲା?
ମୁଁ 88 ମସିହାରେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ତା ପୂର୍ବରୁ ଆମ ସ୍କୁଲ ଲାଇଫରେ ସେତେବେଳେ ବିଭିନ୍ନ ପ୍ରକାର କମ୍ପିଟିସନରେ ଗାଉଥିଲି ଗୀତ। ତାପରେ ସ୍କୁଲରେ ଡ୍ରାମା ବା ସ୍କୁଲରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଲେ ମୁଁ ଗୀତ ଗାଉଥିଲି। ମୋତେ ଡାକନ୍ତି ସାର୍, ମୁଁ ଟିକେ ଦୁଷ୍ଟ ବି ଥିଲି। ସାର୍ ଡାକନ୍ତି, ଆଉ ତୁ ଦୁଷ୍ଟ କାହିଁ ହେଉଛୁ, ତୁ ତ ଏତେ ବଢ଼ିଆ କଳା ତୋର ଅଛି, ତୁ ସଙ୍ଗୀତରେ କ'ଣ କରିପାରିବୁ? ଏମିତି କି ସେଇଠୁ ଆରମ୍ଭ ହେଇଛି ଯାତ୍ରା। ଆଉ
ଆଜ୍ଞା, ସ୍କୁଲରୁ ଆରମ୍ଭ ହେଇଥିଲା ଏ ଯାତ୍ରା, ବର୍ତ୍ତମାନ ଏ ଯାତ୍ରା ଜାରି ରହିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ କରିଛନ୍ତି। କିନ୍ତୁ କେଉଁ ଗୀତ ଆପଣଙ୍କୁ ଲାଗିଲା କି ଆପଣଙ୍କ କ୍ରିଏସନ୍ ଭିତରୁ ସବୁଠୁ ବେଷ୍ଟ ବା ବହୁତ ଆପଣଙ୍କ ହୃଦୟକୁ ଛୁଇଁଛି, ଯେଉଁଥିରେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କରିଥିଲେ?
ବହୁତ ଗୀତ ମୁଁ କରିଛି। ସତ କଥା କହିବାକୁ ଗଲେ ମୁଁ ପ୍ରପର ସ୍କୋପ୍ ପାଇଲିନି, ନହେଲେ ମୁଁ ଅତୀତରେ ବି ବହୁତ ଗୀତ କରିଛି। ଏମିତିକି ଦୂରଦର୍ଶନରେ ସ୍ପେଶାଲ ପ୍ରୋଗ୍ରାମ୍ ବି କରିଛି, ଆପଣ ନକ୍ଷତ୍ର ଟିଭିରେ ବି ବହୁତ ପ୍ରୋଗ୍ରାମ୍ କରିଛି, ସ୍ପେଶାଲ ପ୍ରୋଗ୍ରାମ୍ କରିଛି, ତାପରେ ରେଡ଼ିଓ ପ୍ରୋଗ୍ରାମ୍ କରିଛି। କିନ୍ତୁ ଏଇ ଯେଉଁ ଲାଇନ୍, କମର୍ସିଆଲ ଲାଇନ୍ରେ ମୁଁ ସ୍କୋପ୍ ଭଲ ମିଳିଲାନି।
ଆପଣଙ୍କୁ କାହିଁକି ସେମିତି ଅନୁଭବ ହେଲା କି ଆପଣ ଯେଉଁ ସୁଯୋଗ ପାଇବା କଥା ଆପଣଙ୍କୁ ସେ ସୁଯୋଗ ମିଳିନାହିଁ ବୋଲି?
ମୁଁ ନିଜେ ଜାଣିପାରୁଛି, ମୋ ନିଜ ଅନୁଭୂତିରୁ ମୁଁ ଜାଣୁଛି ଯେ ମୋର କ'ଣ କରିବା ଦରକାର ଥିଲା ବା ମୋତେ ସ୍କୋପ୍ ମିଳିଥିଲେ ମୁଁ କ'ଣ କରିପାରିଥାନ୍ତି। ମୁଁ ଠିକ୍ ଅଛି, ଏବେ ଠିକ୍ ଅଛି। ମୁଁ ସଙ୍ଗୀତ ମୋର ଯେଉଁ ଲିମିଟେଡ଼ ଶ୍ରୋତା ଭିତରେ ବି ଯଦି ମୁଁ ପ୍ରଶଂସା ପାଇଲି, ସେଇଟା ମୋ ପାଇଁ ବହୁତ।
ସାର୍, ଆପଣ ପିଲାବେଳୁ ଗୀତ ଗାଉଥିଲେ, ପ୍ରଫେସନାଲି ଆପଣଙ୍କର ଗୀତ କେବେ ଆସିଲା? ଫାଷ୍ଟ ଗୀତ ଆପଣଙ୍କର କ'ଣ ଥିଲା?
ମୋର ଫାଷ୍ଟ ଗୀତ ପାଠ ପଢ଼ୁଥିଲା ବେଳେ 93 94ରେ ମୁଁ ଗୋଟେ କ୍ୟାସେଟ୍, ସେତେବେଳେ ତ 4 ଟ୍ରାକ୍ ରେକର୍ଡ଼ିଂ ହେଉଥିଲା, ଗୋଟେ କ୍ୟାସେଟ୍ କରିବା ଯୋଜନା କଲୁ। ଜଣେ ଫାଇନାନ୍ସ କଲେ। ସେତେବେଳେ ଖର୍ଚ୍ଚ ହେଇଥିଲା ସେ କ୍ୟାସେଟ୍ରେ 10,000 ଟଙ୍କା। ମାନେ ଆର୍ଟିଷ୍ଟ ପେମେଣ୍ଟ ଆଉ ଷ୍ଟୁଡ଼ିଓ ହ୍ୟାଣ୍ଡସ୍ 10,000 ଭିତରେ ହେଇଯାଉଥିଲା। ସେଇ ସମୟରେ ମୁଁ ଗୋଟେ ଭଜନ ଚତୁର୍ଦ୍ଧାମୂରତି ବୋଲି, ସେତେବେଳେ ବି ଇରା ମହାନ୍ତି ସେ ଜଷ୍ଟ ମାନେ ଆସିଥାନ୍ତି, ଇରା ମହାନ୍ତି ସିଏ ଦୁଇଟା ଗୀତ ଗାଇଥିଲେ। ଏମିତି ଭଲ କ୍ୟାସେଟ୍ ଗୋଟେ ଆରମ୍ଭ ହେଇଥିଲା ତିରୁମାଲା ପ୍ରସାଦ।
ସେଥିରୁ ଗୋଟେ ଆମେ ଗୀତ ଶୁଣିପାରିବୁ?
ନିଶ୍ଚିତ। ମୁଁ ସେଇଟା ନିଜେ ଲେଖିଥିଲି, ଇରା ମହାନ୍ତି ଗାଇଥିଲେ, ସେଇଟା ମୁଁ ଶୁଣାଉଛି। ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, କେତେ ଗୋପୀଙ୍କ ମେଳେ, କିଏ ସେ ଖେଳେ ବଇଁଶୀ ବଜାଏ ସୁରେ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ। ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, କେତେ ଗୋପୀଙ୍କ ମେଳେ, କିଏ ସେ ଖେଳେ ବଇଁଶୀ ବଜାଏ ସୁରେ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍, ପ୍ରଥମେ ଆପଣ ସଙ୍ଗୀତ ଗାଇବାକୁ ଆରମ୍ଭ କଲେ, ତାପରେ ଡିରେକ୍ସନ କ୍ଷେତ୍ରକୁ ଆସିଲେ, ଗୀତ ଲେଖିଲେ।
ସଙ୍ଗୀତ ପ୍ରକୃତରେ ମୁଁ ଆଗ ନିର୍ଦ୍ଦେଶନା ଦେଲି।
ଆଗେ ନିର୍ଦ୍ଦେଶନା ଦେଲେ, ତାପରେ
ଆଗ ନିର୍ଦ୍ଦେଶନା ଦେଲି, କାରଣ ସୁଯୋଗ ପାଇବା ବହୁତ କଷ୍ଟ। ଏବେ ସିନା ବିଭିନ୍ନ ମିଡ଼ିଆ ଆସିଗଲା ବା ଟ୍ୟାଲେଣ୍ଟ ଦେଖିକିରି ସୁଯୋଗଟା ମିଳିଯାଉଛି ବା ନିଜ ସୁଯୋଗ ନିଜେ ତିଆରି କରି ହେଉଛି। ଯଦି ଜଣଙ୍କର ଟ୍ୟାଲେଣ୍ଟ ଅଛି, ସେ ନିଜ ସୁଯୋଗ ନିଜେ କରିପାରିବ। ବର୍ତ୍ତମାନ ସେଇ ଡେଭଲପ୍ ହେଇଯାଇଛି। କିନ୍ତୁ ସେଥିପାଇଁ ମୁଁ କହିଲି, ନିଜକୁ ଚାନ୍ସ ଦେବା ପାଇଁ ନିଜେ କରିବାକୁ ପଡ଼ିବ। ତେଣୁ ପ୍ରଥମେ ନିର୍ଦ୍ଦେଶନା ଦେଲି, ନିଜେ ବି ଦୁଇଟା ଗୀତ ଗାଇଥିଲି ସେଥିରେ। ଇରା ମହାନ୍ତି ଗାଇଥିଲେ, ସୁନୀଲ ପରିଡ଼ା ବୋଲି ଜଣେ, ସିଏ ବମ୍ବେରେ ରହୁଛନ୍ତି ଏବେ, ସିଏ ଗାଇଥିଲେ। ଆଉ ସବୁ କିଏ ଗାଇଥିଲେ ଠିକ୍ ମନେ ପଡ଼ୁନି।
ଆଜ୍ଞା, ଗୀତ ଲେଖା ଲେଖି ବି ତାପରେ ଆରମ୍ଭ କରିଦେଇଥିଲେ?
ହଁ, ଗୀତ ଲେଖିବାଟା ମୋର ବହୁତ କମ୍, କିନ୍ତୁ ଲେଖେ, ଲେଖିପାରେ କିମ୍ବା ଗୀତିକାର ମାନଙ୍କୁ ମୁଁ ଟିକେ ଆଇଡ଼ିଆ ଦିଏ, ଥିମ୍ ଦିଏ ଯେ ଏଇ ଷ୍ଟାଇଲରେ ଲେଖିଲେ ଭଲ ଲାଗିବ କି କ'ଣ, ମୁଁ ଥିମ୍ଟା ଦେଇପାରେ, କିନ୍ତୁ ଭାଷା ସେ ପ୍ରୟୋଗ କରନ୍ତି ଭଲ।
ଆପଣ ପାଖାପାଖି କେତେ ଗୀତ ଲେଖିଛନ୍ତି?
ଲେଖିବା ବେଶୀ ଲେଖିନି, ତଥାପି 20-25ଟା ଖଣ୍ଡେ ଗୀତ।
କିନ୍ତୁ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣଙ୍କର ବେଶ ଭଲ ରୁଚି ରହିଥିଲା, ସେଥିପାଇଁ ଆପଣ ପ୍ରଥମେ ସଙ୍ଗୀତ ଆଗ ନିର୍ଦ୍ଦେଶନା।
ମୋର ଗାଇବାରେ ରୁଚି ଥିଲା, କିନ୍ତୁ ନିର୍ଦ୍ଦେଶନା ବିଷୟରେ କିଛି ଜାଣିନଥିଲି। ଆମେ ଗୀତ ଶୁଣୁଥିଲେ ସେତେବେଳେ, ରେଡ଼ିଓରୁ ବା ଟିଭିରୁ ଆମେ ଗୀତ ଶୁଣୁଥିଲେ, ତାକୁ କେମିତି ନିର୍ଦ୍ଦେଶନା ଦିଆଯାଏ ସେ ବିଷୟରେ ତ କିଛି ଧାରଣା ନଥିଲା।
କିନ୍ତୁ ପ୍ରଥମେ ଆପଣ କେମିତି ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲେଇଲେ?
ମୁଁ ଆସିଲି, ଟିକେ ଏକ୍ସପିରିଏନ୍ସ ହେଲା, ଦେଖିଲି। ପ୍ରଥମ କ୍ୟାସେଟ୍ରେ ସିଏ ଚାଲିଗଲେଣି, ଜଣେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ, ଭାୟୋଲିନ୍ ବାଦକ ସୁନାକର ସାହୁ, ଆକାଶବାଣୀର ଜଣେ ଫେମସ୍ ସିଏ ଆର୍ଟିଷ୍ଟ, ସିଏ ଆରେଞ୍ଜମେଣ୍ଟ କରିଥିଲେ। ମାନେ ସଙ୍ଗୀତ ସ୍ୱର ଯିଏ ସଙ୍ଗୀତକାର ବା ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ସ୍ୱର ଦିଏ, ଆଉ ଜଣେ ଆରେଞ୍ଜମେଣ୍ଟ କରନ୍ତି, ମାନେ ଭିତରେ କ'ଣ ସିତାର, ଫ୍ଲୁଟ୍ କ'ଣ କେମିତି ବାଜିବ ତା ବିଷୟରେ ସେ ଇଏ କରନ୍ତି। ତ ତାପରେ ସେକେଣ୍ଡ କ୍ୟାସେଟ୍ରୁ ମୁଁ ନିଜେ ଆରେଞ୍ଜମେଣ୍ଟ କଲି, ନିଜେ ନିର୍ଦ୍ଦେଶନା ଦେଲି, ନିଜେ ଆରେଞ୍ଜମେଣ୍ଟ କଲି, ତାପରେ ଚାଲିଛି ଆଉ।
ଠିକ୍ ଅଛି ସାର୍, ଆଉ ଗୋଟେ ଗୀତ ଶୁଣିବା। ଆପଣ ବହୁତ ଗୀତ, ଫିଲ୍ମ ଗୀତ ମଧ୍ୟ ଆପଣ ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଆଧୁନିକ ଗୀତ ମଧ୍ୟ ଆପଣ ଗାଇଛନ୍ତି। ତ କିଛି ଗୀତ ଶୁଣିପାରିବୁ ସେଥିରୁ?
ବର୍ତ୍ତମାନ ନୂଆ ବର୍ଷ ଉପରେ ବର୍ତ୍ତମାନ ତ ଜାଣିଥିବେ ସୋସିଆଲ ମିଡ଼ିଆରେ କେତେ ପ୍ରକାର ଆସୁଛି। ନୂଆ ବର୍ଷ ପାଇଁ ମୁଁ ବି ସୋସିଆଲ ମିଡ଼ିଆରେ ଗୋଟିଏ ଗୀତ ଦେଇଥିଲି।
ଆଜ୍ଞା ସାର୍।
ସେ ଗୀତରୁ ପଦେ ମୁଁ ଗାଉଛି।
ଠିକ୍ ଅଛି।
ଆଉ ତା ପୂର୍ବରୁ ଟିକେ ଧନ୍ୟବାଦ ଦେବି ଆଜିର ଯୋଗସୂତ୍ର ଯିଏ, ଆମ ସୋସିଆଲ ମିଡ଼ିଆରେ ଜଣେ ଭଲ ଆଗଧାଡ଼ିର ଗାୟିକା ଲୋଭା ବିଶ୍ୱାଳ। ସିଏ କହିଲେ, ଭାଇ ଆପଣ ସମସ୍ତେ ଯାଉଛନ୍ତି ପ୍ରଣାମ ଓଡ଼ିଶାକୁ, ଆପଣ ବି ଯାଆନ୍ତୁ, ମୁଁ କଥା ହେଇଯାଇଛି, ଆପଣ ଯିବେ ନା ଆଉ। ମୁଁ କହିଲି ହଉ ତାହେଲେ ଯିବା ଆଉ। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ମୁଁ ନୂଆ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଗୀତ କରିଥିଲି, ସେଇଟା ଗାଇକି ଶୁଣୁଛି। नया साल आया है, सुख शांति को लाया है, खुशियों की इस पल को ऊपर वाले भेजा है। नया साल आया है, सुख शांति को लाया है, खुशियों की इस पल को ऊपर वाले भेजा है। झूमेंगे नाचेंगे करेंगे प्यार, हम बने के यारों की यार। झूमेंगे नाचेंगे करेंगे प्यार, हम बनेंगे यारों के यार। आओ हम सब मिलके गाएंगे, Happy New Year, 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 करो शेयर। ଲାଷ୍ଟ ରିକ୍ୱେଷ୍ଟ କରୁଛି, କରୋ ସେୟାର।
ଓକେ, ନିହାତି ସାର୍। ସାର୍, ଆପଣ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ରୁହନ୍ତି?
ସୋସିଆଲ ମିଡ଼ିଆରେ ମୋର ଗୋଟେ ଆକାଉଣ୍ଟ ଅଛି, ଶୈଳେନ୍ଦ୍ର ପାତ୍ର ମ୍ୟୁଜିକ୍। ମୁଁ ସେଥିରେ
ଆଗରୁ ତ ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଚାହିଁଲେ ସୋସିଆଲ ମିଡ଼ିଆରେ ନିଜର ଗୀତକୁ ଅପଲୋଡ଼ କରିପାରିବେ, ଭିଉଅର୍ସ ମାନଙ୍କୁ ଦେଖାଇ ପାରିବେ। କେମିତି କ'ଣ ବ୍ୟବହାର କରନ୍ତି ଆପଣ ସୋସିଆଲ ମିଡ଼ିଆର? ବର୍ତ୍ତମାନ ସମୟରେ ୟାର ବ୍ୟବହାରକୁ କେମିତି ଦେଖନ୍ତି?
ବର୍ତ୍ତମାନ ମୁଁ ଯେତିକି ସବୁ ଭଜନ ବା ମଡ଼ର୍ଣ୍ଣ ସଙ୍ଗ କରୁଛି, ସେଗୁଡ଼ାକ ସୋସିଆଲ ମିଡ଼ିଆରେ ମୁଁ ଦେଉଛି ଭିଜୁଆଲ୍ କରିକି। ମ୍ୟାକ୍ସିମମ୍ ମୁଁ ମହମ୍ମଦ ରଫି, କିଶୋର କୁମାର, ବର୍ତ୍ତମାନ ସୁବିଧା ହେଇଯାଇଛି, ଟ୍ରାକ୍ ସବୁ ମିଳୁଛି, ଟ୍ରାକ୍ରେ ଗାଇକି ବହୁତ ଗୀତ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି।
ଆଚ୍ଛା, କିଶୋର କୁମାର ଆଉ ମହମ୍ମଦ ରଫିଙ୍କ କଥା କହିଲେ, ଗୋଟେ କିଛି ବି ଗୀତ ଯଦି ଆପଣଙ୍କର ଫେଭରେଟ୍ ଥିବ ଗାଇବେ ଟିକେ।
ମୁଁ ତ ତାଙ୍କୁ ନେଇକି ହିଁ ବଞ୍ଚିଛି, ସେମାନେ ମୋର ଆଦର୍ଶ କହିବାକୁ ଗଲେ, କାହିଁକିନା ତାଙ୍କର ଗୀତ ଗାଇକି ଆମେ ବଞ୍ଚୁଛୁ। ସେ ଗାଇ ଯାଇଥିବା ଗୀତ, ଏବେ ତ ବହୁତ ଗୀତ ବାହାରୁଛି, କିନ୍ତୁ ସେତେବେଳେ ସଦାବାହାର ଗୀତ, ମାନେ ସେ ଗୀତର ଅନ୍ତ ନାହିଁ, ଯେତେ ଥର ଶୁଣିଲେ ନୂଆ ଲାଗିବ। ତେଣୁ ମୋର ସେମାନେ ଆଦର୍ଶ ହେଇଯାଇଛନ୍ତି। ମହମ୍ମଦ ରଫି, କିଶୋର କୁମାର, ମୁକେଶ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଚାଲିଗଲେଣି। ମାନେ ପ୍ରକୃତରେ ତାଙ୍କର ଗୀତ ସବୁ ଚିର ଅମର। ସେଗୁଡ଼ାକ ଯେଉଁ ଗାଇ ଦେଇ ଯାଇଛନ୍ତି, ଆପଣ ଦେଖିବେ ମାନେ ସପ୍ତାହେ ତଳେ ରିଲିଜ୍ ହେଇଥିଲେ ଆଜି ଭୁଲି ଯାଉଛନ୍ତି ଲୋକ, କିନ୍ତୁ କେଉଁ ଯୁଗର ଗୀତ ସବୁ ସମସ୍ତଙ୍କ ହୃଦୟରେ ରହିଛି। ତେଣୁ କିଶୋର କୁମାରଙ୍କ ଏକ ଗୀତ ମୁଁ ଆପଣଙ୍କୁ
ଠିକ୍ ଅଛି ସାର୍।
जीवन से भरी तेरी आंखें मजबूर करे जीने के लिए, जीने के लिए। जीवन से भरी तेरी आंखें मजबूर करे जीने के लिए, जीने के लिए। सागर भी तरसते रहते हैं तेरा रूप का रस पीने के लिए, पीने के लिए। जीवन से भरी तेरी आंखें।
ବହୁତ ସୁନ୍ଦର। ଏଇ ଆପଣ ଯେମିତି କହୁଥିଲେ, ଯେତେବେଳେ ବି ଶୁଣିଲେ ଏ ଗୀତ ବହୁତ ଭଲ ଲାଗେ, ଆଉ ଆଜି ବି ଶୁଣିଲେ ସେମିତି ବହୁତ ଭଲ ଲାଗେ ଗୀତ। ଆପଣଙ୍କ ସହିତ ଆମେ କଥା ହେବୁ ସାର୍।
ଯେତେବେଳେ ଗୀତ କଥା କହୁଛୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣଙ୍କୁ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବାକୁ ବହୁତ ଭଲ ଲାଗେ, ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ କଥା ଯେତେବେଳେ ଆସେ ସେତେବେଳେ ଗୋଟିଏ ଗୀତ ବି ଚୁଜ୍ କରିବା ଆମ ସମସ୍ତଙ୍କ ପାଇଁ ମୁସ୍କିଲ ହେଇପଡ଼େ, କାରଣ ତାଙ୍କର ପ୍ରତ୍ୟେକ ଗୀତ ହେଉଛି ଏଭରଗ୍ରିନ୍ ଗୀତ। ଗୋଟେ ଗୀତ ଅକ୍ଷୟ ମହାନ୍ତିଙ୍କର ଶୁଣିବା।
ଅକ୍ଷୟ ମହାନ୍ତି ହେଉଛନ୍ତି ଓଡ଼ିଆ ଲଘୁ ସଙ୍ଗୀତର କିମ୍ବଦନ୍ତୀ, ସିଏ ମୁକୁଟବିହୀନ ସମ୍ରାଟ।
ଆଜ୍ଞା।
ତେଣୁ ମୁଁ ପ୍ରତ୍ୟେକ ପ୍ରୋଗ୍ରାମରେ ଷ୍ଟେଜରେ କୁହେ, ଯଦି ଅକ୍ଷୟ ମହାନ୍ତିଙ୍କ ଗୀତ ନହେଲା ତାହେଲେ ଷ୍ଟେଜ ଅଧୁରା ରହିଯିବ। ତେଣୁ ଅକ୍ଷୟ ମହାନ୍ତିଙ୍କ ଗୀତ ମୁଁ ନିଶ୍ଚିତ ଗାଏ। ଯେଉଁ ଗୀତଟି ବର୍ତ୍ତମାନ ଗାଇବି ସେଟା ସାରା ଓଡ଼ିଶାରେ ଚହଳ ପକାଇଥିଲା। ସ୍ୱପ୍ନ ସାଗର ଚଳଚ୍ଚିତ୍ର ତ ଜାଣିଥିବେ, ଆଉ ସେଥିରେ ଥିଲା ସେଇ ଦୀପ ଅଛି ସେଇ ଫୁଲ ଅଛି, କେବେ ତମେ ନାହଁ କେବେ ମୁଁ ନାହିଁ। ସେଇଠୁ ପଦ୍ୟ ମୁଁ ଗାଉଛି। ଦୁନିଆ ଜାଣେ ତା ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା। ସେଇ ଦୀପ ଅଛି ସେଇ ଫୁଲ ଅଛି, କେବେ ତୁମେ ନାହଁ କେବେ ମୁଁ ନାହିଁ। ସେଇ ଦୀପ ଅଛି ସେଇ ଫୁଲ ଅଛି, କେବେ ତୁମେ ନାହଁ କେବେ ମୁଁ ନାହିଁ। ଆମ ଏ କାହାଣୀ ଆମ ଏ କାହାଣୀ ପୁରା କରିବାକୁ କେବେ ତୁମେ ନାହଁ କେବେ ମୁଁ ନାହିଁ, କେବେ ତୁମେ ନାହଁ କେବେ ମୁଁ ନାହିଁ। ଶାମୁକା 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 ଶାମୁକା।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। କିନ୍ତୁ ଯେତେବେଳେ ଷ୍ଟେଜ୍ ଉପରେ ଅକ୍ଷୟ ମହାନ୍ତିଙ୍କ ଗୀତ ଆପଣ ଗାଆନ୍ତି, ସେତେବେଳେ ଟିକେ ଡର ଥାଏ ମନରେ, କାରଣ ଅକ୍ଷୟ ମହାନ୍ତିଙ୍କ ଭଳି ଲିଜେଣ୍ଡାରୀ ସିଙ୍ଗରଙ୍କର ଗୀତ ଗାଇବା, ତାକୁ ଦର୍ଶକ କେମିତି ଆକ୍ସେପ୍ଟ କରିବେ, କିଛି କ୍ରିଟିସିଜମ୍ ଆସିବ କି, ଡର ଥାଏ ଭିତରେ ଯେତେବେଳେ ତାଙ୍କର ପପୁଲାର ଗୀତ ଗୁଡ଼ିକ ଆପଣ ଉଠାଇବାକୁ ଚେଷ୍ଟା କରନ୍ତି?
ଆଜି ପର୍ଯ୍ୟନ୍ତ ଭଗବାନଙ୍କ କୃପାରୁ ମୁଁ ଯେଉଁ ଷ୍ଟେଜରେ ଶୋ କରିଛି ବା ଗାଇଛି, ପ୍ରଶଂସା ହିଁ ପାଇଛି। ତେଣୁ ମୁଁ ଭାବେ କିଛିଟା ଅକ୍ଷୟ ମହାନ୍ତିଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ମୁଁ ଗାଇପାରୁଛି। ଆଉ ତେଣୁ ମୁଁ ଖୁସି ଅଛି। ସେମିତି ଯେତିକି ବି ଗାଉଛି, ମୁଁ ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ସାର୍, ଆପଣଙ୍କର ନାଁ ଆଗରୁ ଗୁରୁ ଶୈଳେନ୍ଦ୍ର ପାତ୍ର ଲାଗିଛି, ତ ଆପଣ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛନ୍ତି ଏବଂ ଯେଉଁ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛନ୍ତି, କେଉଁ ପାଟର୍ନର ଗୀତ, ସେମାନଙ୍କ ଭିତରେ ସଙ୍ଗୀତକୁ ନେଇ ଯେଉଁ ଇଚ୍ଛା ଆଗ୍ରହ ତାଙ୍କ ଭିତରେ କେମିତି ଦେଖନ୍ତି?
ଦେଖନ୍ତୁ, ଗୁରୁ ତ ବହୁତ ବଡ଼ ଶବ୍ଦ। ଖାଲି ମୁଁ ଗୀତ ଶିଖାଇ ବୋଲି ଜାଣିବା ପାଇଁ ଗୁରୁ ଲଗେଇ ଦେଇଛନ୍ତି, କାରଣ ଗୁରୁ ଶବ୍ଦଟା ଥିଲେ ଓହ ସଙ୍ଗୀତ ଶିକ୍ଷକ ହେଇଥିବେ ବା ସଙ୍ଗୀତ ଶିଖାଉଥିବେ, ନହେଲେ ଗୁରୁ କେଉଁଠି ଭଗବାନଙ୍କ ଭଳିଆ ଶବ୍ଦ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଆମେ ସବୁ ପର୍ଯ୍ୟନ୍ତ ଯାଇପାରିବୁନି। କିନ୍ତୁ ଗୁରୁ ଏଇ ଦୃଷ୍ଟିରୁ ମୁଁ କହିଲି ଗୁରୁ ଶବ୍ଦଟାକୁ ମୁଁ କହିନାହିଁ, ମୁଁ ଯେହେତୁ ସଙ୍ଗୀତ ଶିକ୍ଷା ଦେଉଛି ତେଣୁ ଗୁରୁ ଶବ୍ଦଟା କେମିତି ବାହାରି ଯାଇଛି। ଆଉ ତେଣୁ ଅନେକ ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଛି ସଙ୍ଗୀତର। ମୁଁ ଶାସ୍ତ୍ରୀୟ ସଙ୍ଗୀତରେ ମାଷ୍ଟର ଡିଗ୍ରୀ କରିଛି ସଙ୍ଗୀତ ମହାବିଦ୍ୟାଳୟରୁ। ମୋ ଗୁରୁ ପଦ୍ମକେଶରୀ ଡକ୍ଟର ଦାମୋଦର ହୋତା, ଆଉ ତାଙ୍କ ପାଖରୁ ମୁଁ ବିଧିବଦ୍ଧ ବି ଶିଖିଥିଲି ଯାଇକି। ଆଉ ସଙ୍ଗୀତ ମହାବିଦ୍ୟାଳୟରେ ଆଉ ଦୁଇ ଜଣ ଗୁରୁ ଥିଲେ, ଡକ୍ଟର ମୋହନ ଚରଣ ସେନାପତି ଆଉ ଜେମା ଦେଇ କୁହନ୍ତି, ସେ ନୀଳଗିରି ରାଜାଙ୍କ ସେ ବଂଶଧର ଆଶାଲତା ଶତପଥୀ, ସେ ଦୁଇ ଜଣ ଚାଲିଗଲେଣି। ଆଉ ସାର୍ ଅଛନ୍ତି ବର୍ତ୍ତମାନ ବି ଗାଉଛନ୍ତି, ରାଗଦାରୀ ଅଛି ଆମର ଗ୍ୱାଲିୟର ଘରାନାର ସଙ୍ଗୀତ। ଆଉ ମୋର ଆଦର୍ଶ ମୋର ଗୁରୁ ଭାଇ ଅଛନ୍ତି ଦେବେନ୍ଦ୍ର ନାରାୟଣ ଶତପଥୀ, ଗୁରୁଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ। ତାଙ୍କଠୁ ମୋର ବହୁତ ପ୍ରଭାବ ପଡ଼ିଛି, ତାଙ୍କର କିଛି ପ୍ରଭାବ ମୋ ପାଖରେ ପଡ଼ିଛି, ଯାହାଫଳରେ କି ସଙ୍ଗୀତ ନିର୍ଦ୍ଦେଶନା ଦେଉଛି। ମୁଁ ଯେତେବେଳେ ପ୍ରଥମ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, ତାଙ୍କର ପ୍ରଭାବ ବହୁତ ମୋ ଉପରେ ପଡ଼ିଥିଲା। ତେଣୁ ରମାଦେବୀରେ ବି ଯେତେ ପ୍ରୋଗ୍ରାମ ହୁଏ କଲେଜରେ ଆଜି ପର୍ଯ୍ୟନ୍ତ ମୁଁ କରେ। ତେଣୁ ତାର ଶ୍ରେୟ ଦେବୀ ସୁଶୀଲ ଭାଇ, ଆମର ସୁଶୀଲ ପଟ୍ଟନାୟକ ଯିଏ ରମାଦେବୀରେ ଅଛନ୍ତି, ସିଏ ବହୁତ ଭଲ ପାଆନ୍ତି ମୋତେ। ତେଣୁ ଏଇ ଇଏ ଭିତରେ ଆମେ ବହୁତ ଭଲରେ ଚାଲିଛି, ସଙ୍ଗୀତ ଚାଲିଛି।
ନିହାତି ସାର୍, ଆଶା କରିବା ଆଗକୁ ବି ବହୁତ ଭଲ ଚାଲିବ। କିନ୍ତୁ ବହୁତ ଭଲ ଭଲ ଗୀତରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସେ ଗୀତ କିଛି ଆପଣଙ୍କ ପସନ୍ଦର ଗୀତ ଯାହା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଶ୍ରୋତାଙ୍କୁ ବହୁତ ଭଲ ଲାଗିଥିବ, ଗୋଟେ ଗୀତ ଗାଇବେ?
ବାଲିଘର ବୋଲି ଗୋଟେ ଚଳଚ୍ଚିତ୍ର ହେଇଥିଲା, ସେଥିରେ ମୁଁ ନିର୍ଦ୍ଦେଶନା ଦେଇଥିଲି। ମୋର ଜଣେ ଷ୍ଟୁଡେଣ୍ଟ ସିଏ ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ବହୁତ ତାଙ୍କର ନାଁ ରହିଛି, ପୂର୍ଣ୍ଣଚନ୍ଦ୍ର ଦାସ ବୋଲି। ତାଙ୍କର ଲେଖା ଗୋଟେ, ସମୟ ବେଳାରେ ତଳିବୁନି କେବେ ପ୍ରେମ ବାଲିଘରଟିଏ, ଚୋରାଇ ନେଇ ସେ ସ୍ନେହ ମମତା ଲୁହ ଦୁଇ ଧାର ଦିଏ। ସେଇଥିରୁ ଦୁଇ ଲାଇନ୍ ମୁଁ ଗାଇକି ଶୁଣାଉଛି। ସମୟ ବେଳାରେ ତୋଳିବୁନି କେବେ ପ୍ରେମ ବାଲି ଘରଟିଏ, ଚୋରାଇ ନେଇ ସେ ସ୍ନେହ ମମତା ଲୁହ ଦୁଇ ଧାର ଦିଏ। ସେଇ ଲୁହ ପି ସାରା ଜୀବନକୁ, ସେଇ ଲୁହ ପି ସାରା ଜୀବନକୁ ଜୀବାଟା ସାର ହୁଏ, ଜୀବାଟା ସାର ହୁଏ। ସମୟ ବେଳାରେ ତୋଳିବୁନି କେବେ ପ୍ରେମ ବାଲି ଘରଟିଏ ହୋ, ପ୍ରେମ ବାଲି ଘରଟିଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। କିନ୍ତୁ ଯେତେବେଳେ ନିର୍ଦ୍ଦେଶନା କ୍ଷେତ୍ରରେ ଆସେ, ଆପଣଙ୍କୁ କ'ଣ ଲାଗେ କି କେଉଁ ଭଳି ଗୀତ ଆପଣଙ୍କର ଅଧିକ ଆଦୃତି ପାଇଛି ଶ୍ରୋତାଙ୍କ ଦ୍ୱାରା ମୁଖ୍ୟତଃ?
ମୋର ରୋମାଣ୍ଟିକ୍ ଗୀତ ବି ହେଇଛି, କମେଡ଼ି ଗୀତ ବି କରିଛି, ଆଉ ଭଜନ ତ ବହୁତ କରିଛି, ଲୋକଙ୍କ ଭଲ ଲାଗିଛି। ଯେ ମୁଁ କହିଲି ଯେ ଯଦିଓ ମୋର ଅଛି କିଛି ଭଗବାନ ଦେଇଛନ୍ତି, କିନ୍ତୁ ପ୍ରପର୍ ୱେରେ ମୁଁ ସେଇଟା ୟୁଜ୍ କରିପାରିଲି ନାହିଁ। ନହେଲେ ବର୍ତ୍ତମାନ ବହୁତ ଶ୍ରୋତା ମୋ ଗୀତ ବି ଗ୍ରହଣ କରିଥାନ୍ତେ, ଶୁଣୁଥାନ୍ତେ। କିନ୍ତୁ ସେଇ ସୁଯୋଗଟା ଟିକେ ମୋ ନିଜ ବ୍ୟତିକ୍ରମରୁ ହୁଏତ ହେଇଥାଇପାରେ, କିନ୍ତୁ ତଥାପି ଜାରି ରହିଛି। ବହୁତ ଗୀତ ଲୋକଙ୍କୁ ଭଲ ଲାଗିଛି, ଯେତିକି ବି ଶ୍ରୋତା ଯେତିକି ବି ଶୁଣିଛନ୍ତି ପ୍ରଶଂସା କରିଛନ୍ତି। ତେଣୁ
କିନ୍ତୁ ସାର୍, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆପଣ ଆସିଛନ୍ତି, ଝୁମର ଗୀତ କେବେ ଗାଇଛନ୍ତି କି ଗାଇବାକୁ ଚେଷ୍ଟା କରିଛନ୍ତି ଛୋଟବେଳେ?
ଛୋଟବେଳେ ଆମର ଜଣେ MLA ଥିଲେ, କାନଗୋଇ ସିଂ ବୋଲି, ସେ ଜଣେ କଳାକାର, ଫ୍ଲୁଟ୍ ବଜାନ୍ତି। ଆସେମ୍ବଲିରେ ବି ସିଏ ତାଙ୍କର ରେକର୍ଡ଼ ଅଛି, ଆସେମ୍ବଲିରେ ବି ତାଙ୍କୁ ଫ୍ଲୁଟ୍ ବଜାଇବାକୁ ରିକ୍ୱେଷ୍ଟ ହୁଏ। ଆସେମ୍ବଲି ଭିତରେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ତାଙ୍କ MLA କ୍ୱାର୍ଟରରେ ମୁଁ ରହୁଥିଲି। ପ୍ରଥମ ଆସିଲା ପରେ ମୋର କେହି ଏଠି ପରିଚୟ ନଥିଲେ। ସିଏ କହିଲେ, ଆସ ଶୈଳେନ୍ଦ୍ର, ଆମ ଘରେ ରହିଯିବ, ଆଉ ଆମେ ତ କେହି ରହୁନୁ, ଆଉ ତୁମେ ରହିବ। ତାଙ୍କ ସାଙ୍ଗରେ ମିଶିକି ରହୁଥିଲି। ସେ ଗୋଟେ ଝୁମର ଗାଆନ୍ତି, ମୋର ଏବେ ବି ମନେ ଅଛି। ଛୋଟବେଳେ ଯେତେବେଳେ ଗୀତ କମ୍ପିଟିସନ୍ ହୁଏ, ସିଏ ଗେଷ୍ଟ ହେଇକି ଆସନ୍ତି, ଆଉ ପ୍ରାୟ ମୁଁ ଫାଷ୍ଟ ପ୍ରାଇଜ୍ ପାଇଯାଏ, ଗୀତରେ ମଧ୍ୟ ଫାଷ୍ଟ ପ୍ରାଇଜ୍ ମିଳିଯାଏ। ଆଉ ସିଏ ଗୋଟେ ଝୁମର ଗାଆନ୍ତି, ସେ ଝୁମରରୁ ଖାଲି ପଦେ ଗାଉଛି। କିଏ ଡାକିଲା ନାମ ଧରି, ଆମର ମୟୂରଭଞ୍ଜର ଏଇଟା ଗୋଟେ ସେଇ ଶବ୍ଦକୁ ନେଇକରି। କିଏ ଡାକିଲା ନାମ ଧରି ଆଗ ରବିବାରି ମା ସୋମବାରୀ, କିଏ ଡାକିଲା ନାମ ଧରି, କଞ୍ଚା ଚିଙ୍ଗୁଡ଼ି ମାଛ ଦେଶୀ ଲଙ୍କା ମରିଚ, କଞ୍ଚା ଚିଙ୍ଗୁଡ଼ି ମାଛ ଦେଶୀ ଲଙ୍କା ମରିଚ, ସେଥିରେ ମିଶା ଅଛି କୁନ୍ଦୁରି ଲୋ ସୁନ୍ଦରୀ, କିଏ ଡାକିଲା ନାମ ଧରି ଆଗ ରବିବାରି ମା ସୋମବାରୀ, କିଏ ଡାକିଲା ନାମ ଧରି।
ବହୁତ ସୁନ୍ଦର। ଆକ୍ଚୁଆଲି ମୟୂରଭଞ୍ଜ ଗୋଟେ କଳାକାରଙ୍କ ଜାଗା ଖାଲି ନୁହେଁ, ସେଟା କଳାର ଭୂମି ଆକ୍ଚୁଆଲି। ସେଠି ମୟୂରଭଞ୍ଜର ଯେଉଁ ଛଉ ନୃତ୍ୟ କଥା କୁହନ୍ତୁ କିମ୍ବା ସଙ୍ଗୀତ କଥା କୁହନ୍ତୁ, ପୁରାପୁରି କଳା ସଂସ୍କୃତିର ସହରଟିଏ, ସୁନ୍ଦର ଜାଗାଟିଏ। ସେଠି ବହୁତ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ମିଳେ ବହୁତ ସମୟରେ। ଯେଉଁ ଲୋକାଲ ବା ଫୋକ୍ ସଙ୍ଗ ରହିଛି ସେ ଅଞ୍ଚଳର, ତାକୁ ଆପଣ କେବେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି? କମର୍ସିଆଲି ବାହାରକୁ ଆଣିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଲେଖିଛନ୍ତି ସେଇ ପାଟର୍ନର ଗୀତ?
ନାଇଁ, ମୁଁ ସାନ୍ତାଳୀ ଭାଷାରେ ଦୁଇ ତିନିଟି ଆଲବମ୍ କରିଥିଲି, କିନ୍ତୁ ବର୍ତ୍ତମାନ ଗାଇପାରିବି ନାହିଁ ସେଇଟା। ମୁଁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲି, ଆଉ ଜଣେ ଲେଖିଥିଲେ, ଆଉ ସେଇଟା ଝାଡ଼ଖଣ୍ଡରେ ବହୁତ ଆଦୃତ ହେଇଥିଲା, ସାନ୍ତାଳୀ ଭାଷାରେ ହେଇଥିଲା, ଆଉ ମୋର ମ୍ୟୁଜିକ୍ ଡିରେକ୍ସନ୍ରେ ହେଇଥିଲା। ତିନୋଟି ଆଲବମ୍ ହେଇଥିଲା ସେତେବେଳେ। ତ ଏବେ ସିନା ସୋସିଆଲ ମିଡ଼ିଆ ହେଇଗଲା, ଆଉ କିଛି କ୍ୟାସେଟ୍ ବହୁତ ବିକ୍ରି ହେଇଥିଲା ଝାଡ଼ଖଣ୍ଡରେ ସେତେବେଳେ, କ୍ୟାସେଟ୍ ବହୁତ ବିକ୍ରି ହେଇଥିଲା, ଆଉ କରିଛି।
ଆପଣଙ୍କ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି, ମାନେ ମୟୂରଭଞ୍ଜରେ?
ହଁ, ସେତେବେଳେ ମୁଁ ତ ସ୍କୁଲିଂ ପରେ ଭୁବନେଶ୍ୱର ପଳେଇ ଆସିଲି, ତଥାପି ମୋର ସମ୍ପର୍କ ଅଛି।
ନାଇଁ, ଏବେ କେବେ ଯେତେବେଳେ ବଡ଼ ବଡ଼ ପ୍ରୋଗ୍ରାମ ହୁଏ, ଆପଣଙ୍କ ତରଫରୁ କିଛି ଆୟୋଜନ କରିଛନ୍ତି ଆପଣଙ୍କ ଲୋକାଲ ଏରିଆରେ?
ଲୋକାଲ ଏରିଆରେ କରିପାରି ନାହିଁ, କିନ୍ତୁ ମୋର ବହୁତ ଆଶା ଅଛି ମୋ ଜନ୍ମ ମାଟିରେ, ବିଷୋଇରେ, ବିଷୋଇ ପାନପୋଷି ବୋଲି ଗୋଟେ ଗାଁ ଅଛି, ମୁଁ ସେଇଠି ଜନ୍ମ ହେଇଛି, ସେଠି ଗୋଟେ ଭଲ ପ୍ରୋଗ୍ରାମ କରିବି। ସେ ଏରିଆରେ ମୋତେ ବହୁତ ଭଲ ପାଆନ୍ତି, କେବଳ ଭଲ ଗୀତ ଗାଏ ବୋଲି। ଆରେ ଶୈଳେନ୍ଦ୍ର, କ'ଣ ଭୁବନେଶ୍ୱର ଯାଉଛୁ, ତୋର କେବେ ଦେବ ଗୀତ, କେବେ ବାହାରିବ କ'ଣ, ମାନେ ଗୋଟେ ଆଗ୍ରହ।
ଆଉ ତାଙ୍କର ବହୁତ ଏନକରେଜ୍ ମୋତେ ମିଳିଛି। ଆମ ଏରିଆରେ ମୋତେ ବହୁତ ଭଲ ପାଆନ୍ତି। ଆଉ କାଳକ୍ରମେ ଏତେ ସମ୍ପର୍କ ରହିପାରୁନାହିଁ, କାରଣ ଏଠୁ 300 350 କିଲୋମିଟର ଆମ ଗାଁ। ତେଣୁ ଏଇ ବର୍ତ୍ତମାନ ଟିକେ ସୋସିଆଲ ମିଡ଼ିଆ କମ୍ୟୁନିକେସନ୍ ହେଲା ପରେ କିଛି କିଛି ଖବର ପାଉଛି ବା ଇଏ କରୁଛି, ମଝିରେ ମଝିରେ ଯାଉଛି।
ସାର୍, ଘରେ କିଏ ଆପଣଙ୍କର ସଙ୍ଗୀତ ପ୍ରତି ଆଗ୍ରହ ରଖନ୍ତି ଆପଣଙ୍କ ଛଡ଼ା?
ଆମ ଘରେ ସମସ୍ତେ ସଙ୍ଗୀତ ପାଗଳ। ଆମେ ପାଞ୍ଚ ଭାଇ, ମୁଁ ସବା ସାନ, ମୋତେ ବହୁତ ଭଲ ପାଆନ୍ତି। ସବା ବଡ଼ ହେଉଛନ୍ତି ଭଉଣୀ, ସିଏ ବି ତାଙ୍କ ସ୍କୁଲ ଲାଇଫ୍ ବେଳେ ବହୁତ ଭଲ ଗୀତ ଗାଉଥିଲେ, ଗୀତ ବି ଲେଖନ୍ତି। ଆଉ ସୁଭାଷ ପାତ୍ର ବୋଲି ମୋ ଜଣେ ଭାଇ, ବଡ଼ ଭାଇ, ସିଏ ବି ଭଲ ଲେଖନ୍ତି, ଭଲ ଗାଆନ୍ତି। ଆଉ ଯିଏ ମୋତେ ମଣିଷ କରିଛନ୍ତି ବା ଯାହାଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଆସିଛି, ସୁରେନ୍ଦ୍ର ପାତ୍ର, ସିଏ ବ୍ୟାଙ୍କ ମ୍ୟାନେଜର ଥିଲେ, ଏବେ ରିଟାୟାର୍ଡ଼ କରିଛନ୍ତି। ତାଙ୍କର ମାନେ ବାପା ତ ବିଶେଷ କରିନାହାନ୍ତି, ଯେହେତୁ ଆମେ ପାଞ୍ଚ ଭାଇ, ମୁଁ ସବା ସାନ, ତେଣୁ ବାପାଙ୍କ କର୍ତ୍ତବ୍ୟ ସରିଯାଇଥିଲା, ମୋ କର୍ତ୍ତବ୍ୟ କଲେ ମୋ ଭାଇମାନେ। ତେଣୁ ଭାଇମାନେ ବହୁତ ଭଲ ପାଆନ୍ତି ଆଉ ସେମାନେ ବି କଳାକାର ସମସ୍ତେ। ଆଉ
ଘରେ କିଏ ସନ୍ତାନ ସନ୍ତତି ଆପଣଙ୍କର ଆଗ୍ରହ ରଖନ୍ତି ଗୀତ ଗାଇବା ପାଇଁ, ଲେଖିବା ପାଇଁ?
ବର୍ତ୍ତମାନ ତ ମୁଁ ରହୁଛି ଭୁବନେଶ୍ୱରରେ। ଆଉ ମୋର ଦୁଇ ପୁଅ, ଜଣେ ମେଡ଼ିକାଲ ପଢ଼ୁଛି ବଡ଼ ପୁଅ, ଆଉ ଜଣେ ମେକାନିକାଲ ପଢ଼ୁଛି। ଆଉ ମିସେସ୍ ଭାରି ଧୈର୍ଯ୍ୟଶୀଳ। ଆଉ ମୋର ସିଷ୍ଟର ଇନ୍ ଲ ବି ମୋ ସାଙ୍ଗରେ ରୁହନ୍ତି, କାରଣ ମୋ ଶ୍ୱଶୁର ଘର ହେଉଛି ଏଇଠି କେଶୁରା, ଭୁବନେଶ୍ୱର। ତେଣୁ ମୁଁ ପ୍ରଥମରୁ ତାଙ୍କ ପୁଅ ଭଳିଆ ରହିଥିଲି।
ଆଜ୍ଞା ଆଜ୍ଞା
ମୋ ଶ୍ୱଶୁରଙ୍କର ମୋ ଉପରେ ବହୁତ ଭରସା ଥିଲା, ତାଙ୍କ ପିଲାମାନଙ୍କୁ କେମିତି ଭଲ ମୋ ଗାଇଡ଼ାନ୍ସରେ ସେମାନେ ଚାଲନ୍ତି। ମୋତେ ଦାୟିତ୍ୱ ଦେଇକରି 6 ମାସ ହେଲା ସେ ଚାଲିଗଲେଣି। ଆଉ ମୋ ସିଷ୍ଟର ଇନ୍ ଲ ବି ରୁହେ ଆମ ସାଙ୍ଗରେ, ତାର ବିୟୁଟି ପାର୍ଲର ବିଜନେସ୍ ଅଛି, ଭଲ ଚାଲିଛି, ସବୁ ଠିକ୍ ଚାଲିଛି।
ସାର୍, ଆପଣଙ୍କର ଇଚ୍ଛା ଆଉ ଆଗକୁ କ'ଣ ଅଛି? ବହୁତ କ୍ଷେତ୍ରରେ ଆପଣ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଦେଖେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା କୁହନ୍ତୁ, ଗୀତ ଗାଇବା କଥା କୁହନ୍ତୁ, ଏବଂ ଏବେ ଶିକ୍ଷାଦାନ ବି କରୁଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି ଗୀତ। ଇଚ୍ଛା କ'ଣ ଅଛି? କାହିଁକିନା ଅଫସୋସ ଥିଲା ଆପଣଙ୍କ ମନରେ କି ଯାହା ଚାହିଁଥିଲେ ଆପଣଙ୍କୁ ସେଇ ସ୍କୋପ୍ ମିଳିନଥିଲା।
ଇଚ୍ଛା ଅଛି, ସୀମିତ ମିଳୁ ପଛେ ଏମିତି ପ୍ରଶଂସା ମୋତେ ଟିକେ ମିଳୁଥାଉ, ଆଉ ସଙ୍ଗୀତଟା ଚାଲିଥାଉ ଶେଷ ପର୍ଯ୍ୟନ୍ତ। ଆଉ ବିଶେଷ କିଛି ମୋର ଆଶା ନାହିଁ, ଏମିତି ସଙ୍ଗୀତ କରି କରି ଚାଲିବାର ଅଛି ଲାଇଫରେ। ସଙ୍ଗୀତଟା ଏମିତି ଯୋଡ଼ି ହେଇଯାଇଛି, ଆଉ ତାକୁ ଛାଡ଼ି ହେବନି। ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ସଙ୍ଗୀତ କରିକି ହିଁ ଚାଲିଯିବି।
ଆଜ୍ଞା ସାର୍, ପିଲାମାନଙ୍କୁ ପାଠ ପଢ଼ାନ୍ତି ଆପଣ, ସଙ୍ଗୀତ ଶିକ୍ଷା ଦିଅନ୍ତି, କିନ୍ତୁ କେତେ ବଡ଼ ଦାୟିତ୍ୱ ଇଏ ଭାବନ୍ତି କି ଯେତେବେଳେ ପିଲାମାନଙ୍କୁ ଆପଣ ସଙ୍ଗୀତ ଶିକ୍ଷା ଦିଅନ୍ତି? କାରଣ ଆପଣଙ୍କ ତତ୍ତ୍ୱାବଧାନରେ ପିଲାମାନେ ଗୀତ ଶିଖିବା, ଗୀତର ଗ୍ରାମାର ଶିଖିବା।
ଦେଖନ୍ତୁ, ଏଇଟା ହେଉଛି ଈଶ୍ୱର ଦତ୍ତ ବିଦ୍ୟା। ଆମେ ଯେତେ ବଡ଼ ଗୁରୁଙ୍କ ପାଖକୁ ଗଲେ ବି ଯଦି ସଙ୍ଗୀତ ଭଗବାନ ସେ କଳାଟା ଜନ୍ମଗତ କଳା ନଥିବ, ତାହେଲେ ଆମେ କରିପାରିବା ନାହିଁ। ତେଣୁ ଏମିତି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଆଗରୁ ସିନା ଆମେ ଜାଣିପାରୁନଥିଲେ, କିନ୍ତୁ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଭରି ରହିଛନ୍ତି, ସେମାନେ ସ୍କୋପ୍ ପାଉନଥିଲେ ଆନ୍ତର୍ଜାତିକ କ୍ଷେତ୍ରରେ ବା ବର୍ତ୍ତମାନ ଯାହା ନାଁ କରୁଛନ୍ତି, ସବୁ ଯାଉଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତେଣୁ ତାଙ୍କୁ ସେ କମ୍ପିଟିସନରେ କେମିତି ଭାଗ ନେଇପାରିବେ ବା କେଉଁ ଟାଇପ୍ର ଶିଖିଲେ, ରାଗ ରାଗିଣୀ ହେଉଛି ମୁଖ୍ୟ, ଏଇଟା କେହି ବୁଝୁନାହାନ୍ତି। ସଙ୍ଗୀତଟା ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ ତାକୁ ଆମକୁ ଗ୍ରାମାରଟାକୁ ସଜେଇବାକୁ ପଡ଼ିବ। ଆମେ ସଙ୍ଗୀତଟାକୁ ପ୍ରପର୍ ୱେରେ ରାଗ ରାଗିଣୀ ଉପରେ ଟିକେ ଶିକ୍ଷା ବା ରିଆଜ କରିବା କଲେ ନିଶ୍ଚିତ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଆମେ ଯାଇପାରିବା। ତେଣୁ ଏମିତି ବି ହେଉଛି, ମାନେ ଏଇଟା ସାଧାରଣ କଥା, ମୋ ଗୀତଟା ମୁଁ ଦେଲି, କ'ଣ ସେ ତୁମେ ଲାଇକ୍ କଲ ନାହିଁ, ସେୟାର କଲ ନାହିଁ, ନା ତୁମେ ମୋର କରିନ। ବର୍ତ୍ତମାନ ଏଇଆ ଚାଲିଛି, ମୋର ଲାଇକ୍ କଲେ ତୁମର ଲାଇକ୍ କରିବି, ତୁମର ଲାଇକ୍ କଲେ ମୋର ଲାଇକ୍ କରିବି, ମାନେ ସୀମିତ ରହିଯାଉଛି। କିନ୍ତୁ ସମସ୍ତଙ୍କର ଉଚ୍ଚ ଆଶା ରହିବା ଦରକାର, ଆମେ କେମିତି ଆନ୍ତର୍ଜାତିକ କ୍ଷେତ୍ରରେ ବା ସମସ୍ତଙ୍କ ଦୃଷ୍ଟିରେ ଆମେ ପ୍ରଶଂସା ପାଇବା କି କ'ଣ କରିବା, ଏ ବିଷୟରେ ଚିନ୍ତା କରିବା ଦରକାର। ଖାଲି ଆମେ କଳାକାର ହେଇଯିବ, ଆଜି ହିଟ୍ ହେଇଯିବ ଆମ ଗୀତ, ଏଇଟା ଭାବିବା ଠିକ୍ ନୁହଁ। ସଙ୍ଗୀତ ସେଇଆ ନୁହଁ।
ଠିକ୍ ଅଛି ସାର୍, ଶେଷ ପ୍ରତିକ୍ରିୟା ରଖିବେ ଆପଣଙ୍କର କିଛି ବି ସାର୍। ଆପଣଙ୍କର ଯେ ଶ୍ରୋତା ଅଛନ୍ତି ବା ଫ୍ୟାନ୍ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଯୁବପିଢ଼ି ଅଛନ୍ତି, ଚାହୁଁଛନ୍ତି ସଙ୍ଗୀତ କ୍ଷେତ୍ରକୁ ଆସିବା ପାଇଁ, ତାଙ୍କୁ କ'ଣ ମେସେଜ ଦେବେ?
ଯେହେତୁ ମୁଁ ସଙ୍ଗୀତ ଶିକ୍ଷା ବି ଦେଉଛି, ମୋର କିଛି ଛାତ୍ରଛାତ୍ରୀ ଅଛନ୍ତି, ସଙ୍ଗୀତ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିନ୍ତୁ ସମସ୍ତେ ରାଗ ରାଗିଣୀ ଉପରେ ବି ଧ୍ୟାନ ଦେବା ଦରକାର। ତାହେଲେ ସଙ୍ଗୀତର ବିଭିନ୍ନ ଭେରାଇଟିଜ୍ ମିଳିବ। ଆଉ ସମସ୍ତଙ୍କୁ ବର୍ତ୍ତମାନ ତ ଯାହା ଚାଲିଛି ଦେଖୁଛନ୍ତି, କଳାକାରମାନଙ୍କର ଅବସ୍ଥା କ'ଣ ହେଇଛି କରୋନା ପାଇଁ, ବିଶେଷ କରି କଳାକାରମାନେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ସଙ୍ଗୀତ ତ କରିବାକୁ ପଡ଼ିବ, ସଙ୍ଗୀତ ଗୋଟେ ନିଶା। ଆଉ ସମସ୍ତଙ୍କୁ ମେସେଜ ଦେଉଛି, ସଙ୍ଗୀତକୁ ଠିକ୍ ଭାବରେ ଆମେ କରିବା, ଆହୁରି ଆଗକୁ ଯିବାର ଅଛି। ଆଉ ସମସ୍ତଙ୍କୁ ଶୁଭେଚ୍ଛା, ସଙ୍ଗୀତରେ ଆଗେଇ ଯାଆନ୍ତୁ, କିନ୍ତୁ ପ୍ରପର୍ ୱେରେ ଗଲେ ନିଶ୍ଚିତ ଆଗକୁ ଯିବେ।
ଆଜ୍ଞା, ନିହାତି ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଏବଂ ବହୁତ ଭଲ ଭଲ ଗୀତ ବି ଆମେ ଆଜି ଶୁଣିଲୁ। ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ।
ଆପଣମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଆଉ ବିଶେଷ ଧନ୍ୟବାଦ ଦେବି ଆମର ନନ୍ଦିଘୋଷ ଟିଭି ଆଉ ସମସ୍ତ ଆପଣଙ୍କ ଟେକ୍ନିସିଆନ୍ ମାନଙ୍କୁ ବି, ସମସ୍ତଙ୍କର କୋଅପରେସନ୍ ଅଛି। ଆଉ ଏଇଟା ଉଚ୍ଚ ପ୍ରଶଂସନୀୟ ପ୍ରୋଗ୍ରାମ ଆପଣମାନେ କରୁଛନ୍ତି, ତେଣୁ ଏଇ ପ୍ରୋଗ୍ରାମ ବି ଆଗକୁ ଯାଉ।
ନିହାତି ଆମେ ମଧ୍ୟ ଆଶା କରିବୁ କି ସାର୍ ଆପଣ ଏମିତି ହିଟ୍ ହିଟ୍ ଗୀତ ଶ୍ରୋତାଙ୍କୁ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଠୁ ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।